ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ନବମ ଶ୍ରେଣୀ ପିଲାଙ୍କ ପାଇଁ ଆସିଯାଇଛି ଜରୁରୀ ସୂଚନା। ଓଡ଼ିଶାର ଆପଣ ଯେକୌଣସି ସ୍କୁଲରେ ଯଦି ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଦରକାର, କାହିଁକିନା ଏ ଭିଡ଼ିଓକୁ ଯଦି ଆପଣ ମିସ୍ କରୁଛନ୍ତି, ତାହେଲେ ହୁଏତ ଆଗକୁ ଆପଣଙ୍କର ଅସୁବିଧା ବହୁତ ହେବାର ସମ୍ଭାବନା ରହିଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ଆଜିର ଖବର କ'ଣ ଆସିଛି ନବମ ଶ୍ରେଣୀ ପିଲାଙ୍କ ପାଇଁ। ତ ନିଜେ ଦେଖିବା। ଯେହେତୁ ମୁଁ କହିଛି ଆମ ଓଡ଼ିଶାର ସବୁ ପିଲା, ଆପଣ ଯେକୌଣସି ସ୍କୁଲରେ ପଢ଼ିଲେ ମଧ୍ୟ ଏ ଖବର ଆପଣଙ୍କ ପାଇଁ ଜରୁରୀ ବୋଲି, ତେଣୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତାହେଲେ ଦେଖନ୍ତୁ ଆମର ସେଇ ଖବର, ଯାହାର କି ହେଡ଼ଲାଇନରେ ରହିଛି ଆଜିଠୁ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ନାମ ପଞ୍ଜୀକରଣ। ତ ଏଇ ଯେଉଁ ନାମ ପଞ୍ଜୀକରଣ ରହିଛି, ଏଇଟା ହେଉଛି ଆପଣଙ୍କର ଜୀବନ ଯାକ ପାଇଁ ଅତି ଜରୁରୀ ଜିନିଷ। ତ ବର୍ତ୍ତମାନ ଯେଉଁ ଖବରରେ ଆମର ବାହାରିଛି, ମୁଁ ତ ସେତକ ଆପଣଙ୍କୁ ପଢ଼ିକି ଶୁଣେଇଦେବି, କିନ୍ତୁ ଆପଣଙ୍କ ପାଇଁ ୟା ଭିତରୁ ଜରୁରୀ କ'ଣ ସେଇଟା ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର, ଯେଉଁଟାକି ଆପଣ ଯଦି ନ ଜାଣୁଛନ୍ତି ଭବିଷ୍ୟତରେ ଆପଣଙ୍କୁ ସେ କ୍ଷତି କରିବାର ସମ୍ଭାବନା ରହିଛି। ସମ୍ଭାବନା ତ ରହିନି, କ୍ଷତି ହିଁ ହେବ ବୋଲି ମୁଁ କହିବି ଆପଣଙ୍କୁ। ଓକେ, ତାହେଲେ ଯିବା ବର୍ତ୍ତମାନ ଦେଖିବା କ'ଣ ଆସିଛି ଆମର ଅପଡେଟ୍। ତ ଦେଖନ୍ତୁ, ତାହେଲେ ଖବର ଅନୁସାରେ ଆମର ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ 2026-27 ଶିକ୍ଷାବର୍ଷ ନିମନ୍ତେ। ତାମାନେ ବର୍ତ୍ତମାନ ଆମର ଯେଉଁ ପିଲା ଗୁଡ଼ାକ ନବମରେ ପଢ଼ୁଛନ୍ତି, ସେମାନେ ଆସନ୍ତା ବର୍ଷକୁ ମାଟ୍ରିକର ବୋର୍ଡ ପରୀକ୍ଷା ଦେବେ। ଆଉ ଆସନ୍ତା ବର୍ଷ କହିଲେ ଆମର ସେଇଟା ହେଉଛି 2026-27 ଶିକ୍ଷାବର୍ଷ। ତ 2026-27 ଶିକ୍ଷାବର୍ଷ ନିମନ୍ତେ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଦେବା ପାଇଁ ଚଳିତ ବର୍ଷ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଡିସେମ୍ବର 3 ତାରିଖରୁ ଆରମ୍ଭ ହେବ, ମାନେ ଆଜିଠୁ ଆରମ୍ଭ ହେବ। ଆପଣମାନେ ଆସନ୍ତା ବର୍ଷକୁ ଯେଉଁ ମାଟ୍ରିକ ବୋର୍ଡ ପରୀକ୍ଷା ଦେବେ, ତା ପାଇଁ ବୋଲିକି ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ ହେବ। ଯେଉଁ ରେଜିଷ୍ଟ୍ରେସନଟା କି ଯାଇକି ଆପଣଙ୍କର କେଉଁଠି ହେବ ନା ବୋର୍ଡରେ ଆପଣଙ୍କର ନାଁ ରହିବ, ଆପଣ ଜଣେ ଓଡ଼ିଶାର ଛାତ୍ର କିମ୍ବା ଛାତ୍ରୀ ଯିଏକି ଆସନ୍ତା ବର୍ଷକୁ ମାଟ୍ରିକ ବୋର୍ଡ ପରୀକ୍ଷା ଦେବେ ବୋଲି। ତାକୁ ହିଁ ଆମର କୁହାଯାଏ ନାମ ପଞ୍ଜୀକରଣ ବା ଇଂଲିଶରେ ଆମେ ତାକୁ କହିବା ରେଜିଷ୍ଟ୍ରେସନ। ଓକେ, ଆଉ ସେଇଟା ଆମର ଆରମ୍ଭ ହେବ ଆଜିଠୁ। ଆପଣଙ୍କ ସ୍କୁଲ ବାଲା ମଧ୍ୟ ଆପଣଙ୍କୁ ନିହାତି ଭାବରେ ଖବର ଦେଇଥିବେ। ତେବେ ଆପଣଙ୍କର କାମ କ'ଣ, ତଳକୁ ପଢ଼ିବି ଆଉ ଆପଣଙ୍କୁ କହିବି। ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହାୟତାରେ ଅନଲାଇନ୍ ଜରିଆରେ ପଞ୍ଜୀକରଣ କାର୍ଯ୍ୟ ସମାପନ କରିବେ। ଆଉ ଆପଣଙ୍କର ମୁଁ ଏବେ କହିଥିଲି ହେଡ଼ମାଷ୍ଟର ମାନେ କରିବେ ଏଇଟା କାମ, ସେମାନେ ଅନଲାଇନରେ ଆପଣଙ୍କର କରିବେ। ଏଇଟା କେହି ପିଲା ନିଜେ କରିପାରିବେନି କିମ୍ବା ତା ମା ବାପା କରିପାରିବନି, କେବଳ ସ୍କୁଲ ବାଲା ବା ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଆପଣଙ୍କର କରିବେ। ତାଙ୍କୁ ଗୋଟେ ଅନଲାଇନରେ ଲିଙ୍କ ମିଳିବ, ସେ ଲିଙ୍କ ଜରିଆରେ ସେମାନେ ଆପଣଙ୍କର କାମଟାକୁ କରିବେ। ଦେୟ ଓ ଚୂଡ଼ାନ୍ତ ଦେୟ ମାନେ ଆପଣଙ୍କୁ କିଛି ଫିଜ୍ ଦେବାକୁ ପଡ଼ିବ। ଦେୟ ଓ ଚୂଡ଼ାନ୍ତ ଫର୍ମ ତାଲିକା ଦେଖିପାରୁଥିବେ, ଚୂଡ଼ାନ୍ତ ଫର୍ମ ଦାଖଲ, ଇଏ ହିଁ ହେଉଛି ଆମର ଆଜିକା ଭିଡ଼ିଓର ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ତ ଦେୟ ଓ ଚୂଡ଼ାନ୍ତ ଫର୍ମ ଦାଖଲ ପ୍ରକ୍ରିୟା ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇ 17 ତାରିଖ ରାତି 11:45 ପର୍ଯ୍ୟନ୍ତ ଚାଲିବ। ତ ଯେଉଁ ପିଲାମାନେ ଆମର ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛନ୍ତି, ଆସନ୍ତା 2026-27ରେ ସେମାନେ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର ରେଜିଷ୍ଟ୍ରେସନଟା ଆମର ଡିସେମ୍ବର 3ରୁ ଆରମ୍ଭ ହେଇକି ଡିସେମ୍ବର 17 ତାରିଖ ରାତି 11:45 ପର୍ଯ୍ୟନ୍ତ କେବଳ ସ୍କୁଲ ବାଲା ହିଁ କରିବେ। ଓକେ, ଏହି ଅବଧି ମଧ୍ୟରେ ଦିବାରାତ୍ର 24 ଘଣ୍ଟିଆ ଅନଲାଇନ୍ ପଞ୍ଜୀକରଣ କାର୍ଯ୍ୟ ଚାଲୁ ରହିବ। ତାମାନେ ଟିଚର ମାନେ ଯଦି ଚାହିଁବେ ଦିନରେ ବି ଆପଣଙ୍କ କାମ କରିପାରିବେ, ରାତିରେ ବି ଆପଣଙ୍କ କାମ କରିପାରିବେ। ସେମାନଙ୍କୁ ସବୁବେଳେ ବୋର୍ଡ ଲିଙ୍କ ଦେବ, ଲିଙ୍କ। ଓକେ, ମନେ ରଖନ୍ତୁ, ଲିଙ୍କ ଆପଣ ନିଜେ କରିପାରିବେନି, କେବଳ ସ୍କୁଲକୁ ହିଁ ଏ ଲିଙ୍କ ମିଳିବ ଆଉ ସେମାନେ ସ୍କୁଲରେ କରିପାରିବେ ଆପଣଙ୍କର। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ 60 ଟଙ୍କା ହିସାବରେ ପଞ୍ଜୀକରଣ ଦେୟ ଅନଲାଇନରେ ଦାଖଲ କରାଯିବ। ତ ଆପଣମାନଙ୍କୁ 60 ଟଙ୍କା ଦେବାକୁ ପଡ଼ିବ, ଏତିକି ମନେ ରଖନ୍ତୁ। ରେଗୁଲାର ଓ କ୍ୱାସି ରେଗୁଲାର, କ୍ୱାସି ରେଗୁଲାର ମାନେ ଯେଉଁମାନେ ଘରେ ରହିକି ପରୀକ୍ଷା ଦେବେ, ବିଦ୍ୟାର୍ଥୀଙ୍କ ପଞ୍ଜୀକରଣ ମଧ୍ୟ ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ପଢ଼ୁଥିବା SC ST ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ, ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜୀକରଣ ନିମନ୍ତେ କୌଣସି ଦେୟ ଲାଗିବ ନାହିଁ। ତ ସେଠି ଯେଉଁ ଆମେ 60 ଟଙ୍କା ଦେଖିଲେ, ଆମର ଯେଉଁ ପିଲାମାନେ SC ST ଅଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବନି, ସେମାନଙ୍କର ଫ୍ରିରେ ନାଁଟା ରେଜିଷ୍ଟ୍ରେସନ ହେବ।
ପଞ୍ଜୀକରଣ ନିମନ୍ତେ ଆବେଦନ ପତ୍ରର ଫର୍ମାଟ, ନିର୍ଦ୍ଦେଶାବଳୀ ଓ ଲିଙ୍କ ଆଦି ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ତ ମୁଁ କହିଥିଲି ବୋର୍ଡର ୱେବସାଇଟ୍ରେ କେବଳ ସ୍କୁଲ ବାଲାଙ୍କୁ ହିଁ ଏଇଟା ମିଳିବ ବୋଲି। ନିର୍ଦ୍ଦେଶାବଳୀ ଭଲ ଭାବେ ପଢ଼ି ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ପଞ୍ଜୀକରଣ କାର୍ଯ୍ୟ ଶେଷ ପରେ ଡେସ୍କ୍ରିପ୍ଟିଭ ରୋଲ୍ ସିଟ୍କୁ ଡାଉନଲୋଡ୍ କରି ବୋର୍ଡର ଶାଖା କାର୍ଯ୍ୟାଳୟରେ ଦାଖଲ କରାଯିବ। ତାମାନେ ଏଇ ପ୍ରୋସେସରେ ସ୍କୁଲ ବାଲା ଆମର ନାଁକୁ ରେଜିଷ୍ଟ୍ରେସନ କରିବେ। ତ ଆମେ ତାହେଲେ କ'ଣ କରିବା? ଆମେ କ'ଣ କରିବା, ତଳକୁ ମୁଁ ପଢ଼ିବି, ତାପରେ ଆପଣଙ୍କୁ କହିବି। ଏହି ସମୟ ମଧ୍ୟରେ ନାମ ପଞ୍ଜୀକୃତ କରିପାରିନଥିବା ବିଦ୍ୟାର୍ଥୀ 2027 ମାଟ୍ରିକ ପରୀକ୍ଷା ଦେଇପାରିବେ ନାହିଁ। ଶୁଣିଲେ ଆପଣମାନେ? ଏହି ସମୟରେ ଯଦି ଆପଣ ରେଜିଷ୍ଟ୍ରି କରୁନାହାନ୍ତି କିମ୍ବା ରେଜିଷ୍ଟ୍ରି କରିକି ମଧ୍ୟ ଯଦି କିଛି ଭୁଲଭାଲ ରଖିଛନ୍ତି, ଆପଣଙ୍କ ନାଁ ଭୁଲ ଅଛି, ଆପଣଙ୍କ ବାପାଙ୍କ ନାଁ ଭୁଲ ଅଛି, ଆପଣଙ୍କ ମାଙ୍କ ନାଁ ଭୁଲ ଅଛି କିମ୍ବା ଆପଣଙ୍କର ଆଡ୍ରେସ୍ ଭୁଲ ଅଛି, ଯାହା ବି ଭୁଲ ଥାଉ, ଆପଣମାନେ 2027ର ମାଟ୍ରିକ ପରୀକ୍ଷା ଦେବାରେ ଆପଣଙ୍କର ଅସୁବିଧା ହେବ। ଏଭଳି କ୍ଷେତ୍ରରେ ସେମାନେ ବୋର୍ଡ ଦ୍ୱାରା ପରିଚାଳିତ ପତ୍ର ମାଧ୍ୟମ ପାଠ୍ୟକ୍ରମର ନାମ ପଞ୍ଜୀକୃତ କରି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାମାନେ ଯେଉଁ ପିଲାର ବର୍ତ୍ତମାନ ରେଜିଷ୍ଟ୍ରେସନ ସେ କରିପାରିବନି କିମ୍ବା ତାର ଅସୁବିଧା ରହିବ, ପରବର୍ତ୍ତୀ ସମୟରେ ସେ ପତ୍ର ମାଧ୍ୟମ ପାଠ୍ୟକ୍ରମ ମାନେ ଆପଣମାନଙ୍କର ଯେଉଁଟା ରହିଛି କରସ୍ପଣ୍ଡେନ୍ସ କୋର୍ସ ବୋଲି କହୁଛନ୍ତି, ସେଥିରେ ଆପଣମାନେ ରେଜିଷ୍ଟ୍ରି କରିକି ପରୀକ୍ଷା ଦେଇପାରିବେ। ତାପରେ ଆମର ରହିଲା କ୍ୱାସି ରେଗୁଲାର ହିସାବରେ। ମୁଁ ଏବେ କହିଥିଲି କ୍ୱାସି ରେଗୁଲାର ମାନେ ଯେଉଁମାନେ ଘରେ ରହିକି ପରୀକ୍ଷା ଦେବେ। ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ନିକଟବର୍ତ୍ତୀ ଅନୁମୋଦିତ ସ୍କୁଲ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ବୋର୍ଡର ଶାଖା କାର୍ଯ୍ୟାଳୟର ଉପସମ୍ପାଦକ ଲିଖିତ ନିର୍ଦ୍ଦେଶ ଦେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଇଟା ଆମର କ'ଣ? ଏଇଟା ଆମର ହେଉଛି ଯେଉଁଟା ମାନେ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଥାଏ, ସେମାନେ ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲ ଜରିଆରେ ଫର୍ମ ଫିଲ୍ଅପ୍ କରନ୍ତି, ତାଙ୍କ ପାଇଁ ବୋଲିକି ଏଇ ନିୟମ ରହିଛି। ତେବେ ଏଇ ଯେଉଁ ମୋର ଏଇଟା ଶେଷ ପର୍ଯ୍ୟନ୍ତ ଯେଉଁ ପିଲା ଦେଖିଲା ସେମାନଙ୍କୁ କହିବି, ଯେଉଁଟାକି ଆମର ଆଜିର ମୁଖ୍ୟ ଟପିକ୍ ସେଇଟା ହେଉଛି, ଯେହେତୁ ବର୍ତ୍ତମାନ ବୋର୍ଡ ପରୀକ୍ଷା ପାଇଁ ଆପଣଙ୍କର ନାଁ ରେଜିଷ୍ଟ୍ରେସନ ଚାଲିବ, ଏଇ ରେଜିଷ୍ଟ୍ରେସନ ଯଦି ଆପଣ ଠିକ୍ରେ କରିପାରୁନାହାନ୍ତି କିମ୍ବା ଆଦୌ କରୁନାହାନ୍ତି, ତାହେଲେ ଆପଣ 2027ର ମାଟ୍ରିକ ପରୀକ୍ଷା ଦେଇପାରିବେନି ବୋଲି ଆମର ଏଠି ଲେଖା ହେଇଛି। ତେବେ ଏଠି ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ନାଁ ସେଇଠି ଲେଖା ହେବ। ନାଁଟା ଯେମିତି ସଠିକ୍ ଭାବରେ ଲେଖା ହେବ ସେ କାମ ଆପଣଙ୍କର। ତ ସଠିକ୍ କ'ଣ? ଆପଣ କହିବେ ଆମ ନାଁ ତ ନାଁ, ସଠିକ୍ କ'ଣ? ତ ମାନି ନିଆଯାଉ ଆପଣଙ୍କର ନାଁଟା ହେଉଛି ସବିତା। ସବିତା ପାଇଁ ଆମେ କ'ଣ କରିବା ନା SABITA, ଏଇଟା ହେଉଛି ଆମର ସବିତାର ସ୍ପେଲିଂ। ଦରକାର ହେଲେ କେତେବେଳେ ଭୁଲବଶତଃ ହଉ କିମ୍ବା ଆଉ କେଉଁଥିରେ ହଉ, ଆମର ଯେତେବେଳେ ଫର୍ମ ଫିଲ୍ଅପ୍ ଚାଲିବ, ମାନି ନିଆଯାଉ SHABITA ଏଇଭଳିଆ ଲେଖା ହେଇଗଲା ସବିତା। ତାପରେ କ'ଣ ହେଲା ନା ଆମ ନାଁ ଜାଗାରେ SA ଜାଗାରେ ଗୋଟେ H extra ଲାଗିଯାଇଛି, ଏଇଠି ଆମର ସମସ୍ୟା ଆସିବ। ଏଇଠି ଆପଣଙ୍କର ଫର୍ମ ଫିଲ୍ଅପ୍ କଲାବେଳେ ଯେତେବେଳେ ଆଗକୁ ମ୍ୟାଟ୍ରିକରେ ଫର୍ମ ଫିଲ୍ଅପ୍ କରିବେ, ଆପଣମାନଙ୍କର ସମସ୍ୟା ଆସିବ। ଠିକ୍ ସେମିତି ଏଇ ଯେଉଁ ସବିତା ନାଁଟା ଆମର SABITA, ଇଏ ତ କଥା ଆମକୁ ଜଣାଅଛି, କିନ୍ତୁ ସେ SABITA ଜାଗାରେ ବାଇଚାନ୍ସ ଯଦି SA ଜାଗାରେ U ହେଇଗଲା, ସେଠି ମଧ୍ୟ ଆମର ଅସୁବିଧା ହେବ। ଏଇଭଳି ଭାବରେ ଆମର ନାଁ ଅଛି, ଆମର ଟାଇଟେଲ୍ ଅଛି, ଆମ ମାଆଙ୍କ ନାଁ, ଆମ ବାପାଙ୍କ ନାଁ, ଆମ ଆଡ୍ରେସ୍ ପ୍ରତ୍ୟେକଟି ଜାଗାରେ ଆମର ଯେମିତି ଠିକ୍ଠାକ୍ କରିକି ଆମେ ଲେଖିକି ଦେବା। ଆମେ ନିଜେ ଲେଖିକି ଦେଲେ, ଆମେ ଯାହା ଲେଖା ଲେଖିକି ଦେବା ସେ ଅନୁସାରେ ଆମ ସ୍କୁଲ ବାଲା ଆମ ନାଁକୁ ରେଜିଷ୍ଟ୍ରି କରିବେ। ଆମେ ଯଦି ଠିକ୍ରେ ଲେଖିକି ଦେବାନି, ତାପରେ ଆମର ଗୋଟେ ରହିଛି ପିଲାଙ୍କର ବୟସ, ଡେଟ୍ ଅଫ୍ ବାର୍ଥ, ସବୁବେଳେ ପିଲା ଭୁଲଭାଲ କରନ୍ତି, ଗୋଟେ ଦିନରେ ଜନ୍ମ ହେଇଥିବେ ଆଉ ଗୋଟେ ଡେଟ୍ ସେମାନଙ୍କର ପଡ଼ିଥିବ। ତ ଏଇଭଳିଆ କାମ ଗୁଡ଼ାକ ପାଇଁ ଆପଣ ସତର୍କ ରହିବେ, କାହିଁକି ନା ଆପଣଙ୍କୁ ଏବେ ଆପଣଙ୍କର ସ୍କୁଲ ବାଲା ମାଗିବେ, ଗୋଟେ କାଗଜରେ ଲେଖିକି ଦେ ବୋଲି ମାଗିବେ ଆପଣଙ୍କର ନାଁ, ଆପଣଙ୍କର ଏକ ତ ଆପଣ ଆଡ଼ମିସନ୍ କଲାବେଳେ ଆପଣଙ୍କର ଯାହା ଥିବ ସେ ଅନୁସାରେ କରିବେ, ତା ସହିତ ମଧ୍ୟ ଆପଣଙ୍କୁ କହିବେ ଏତିକି ଠିକ୍ ଅଛି ନା ନାହିଁ ଦେଖେ ବୋଲି। ତେଣୁ ଆପଣ ସମ୍ପୂର୍ଣ୍ଣ ରୂପରେ ଠିକ୍ଠାକ୍ କରିକି ସ୍କୁଲ ବାଲାଙ୍କୁ ଦେବେ, ଯେଉଁଠିକି ଆପଣଙ୍କର ନାଁ, ଆପଣଙ୍କର ମା ବାପାଙ୍କର ନାଁ, ତାପରେ ଆଡ୍ରେସ୍ ସବୁକିଛି ଠିକ୍ଠାକ୍ ଥିବ। ଫୋନ୍ ନମ୍ବର ଯଦି ମାଗୁଛନ୍ତି ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଫୋନ୍ ଦେବେ ଯେଉଁଟା ସବୁବେଳେ ଆପଣଙ୍କ ପାଖରେ ରହିବ। ଏତିକି କରିକି ବର୍ତ୍ତମାନ ନବମ ପିଲାମାନେ ନାଁ ରେଜିଷ୍ଟ୍ରି କରିବେ, ଯେଉଁମାନେ କି 2027ରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ। ଓକେ, ତାହେଲେ ଇଏ ଥିଲା ବର୍ତ୍ତମାନ ପାଇଁ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଏବେ ଯେଉଁମାନେ ନବମରେ ପଢ଼ୁଛନ୍ତି, ଓଡ଼ିଶାର ଯେକୌଣସି ସ୍କୁଲରେ ପଢ଼ନ୍ତୁ, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।